ନମସ୍କାର, ମୋ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଗଣେଶ ଚତୁର୍ଥୀ ପାଇଁ ଆମେ ମୋଦକ ତିଆରି କରିବା। ତାହେଲେ ଦେଖି ନିଅନ୍ତୁ ଆଜିର ରେସିପି। ମୁଁ ପ୍ରଥମେ ଏଇଭଳି ଗୋଟେ ଛୋଟ ଗିନାରେ ଚାଉଳକୁ ଭିଜେଇ ଦେଇଥିଲି। 4-5 ଘଣ୍ଟା ଭିଜିଲା ପରେ ମୁଁ ତାକୁ ଛାଣିକି ତାକୁ ଶୁଖେଇକିରି ଗ୍ରାଇଣ୍ଡିଙ୍ଗ କରିଦେଇଛି। ତାପରେ କରେଇରେ କ୍ଷୀର ଦେବା। ଯେତିକି କ୍ଷୀର ସେତିକି ପାଣି ଆମେ ନେଇକରି ଆମେ ତା'ର ଜନ୍ତୁଣି ତିଆରି କରିବା। ଏବେ ସେଥିରେ ଗୋଟେ ଚାମଚ ଚିନି ଦେଲି, ଗୁଆ ଘିଅ ଗୋଟେ ଚାମଚ, ଲୁଣ ଗୋଟେ ଚୁଟକି ଦେବା। ତାକୁ ଭଲ ଭାବରେ ମିଶାଇ ଦେବା। ସେସବୁ ଫୁଟିଲା ପରେ ଆମେ ଗ୍ୟାସକୁ ବନ୍ଦ କରିକିରି ଯେଉଁ ଚୁନା ମୁଁ ତିଆରି କରିଥିଲି ତାକୁ ଏବେ ସେଥିରେ ଦେଇଦେବା। ତାପରେ ତାକୁ କଭର୍ କରି ଛାଡ଼ିଦେବା 10 ମିନିଟ୍। ତାପରେ ଆମେ ଏବେ ଷ୍ଟଫିଂ ରେଡ଼ି କରିବା। ମୁଁ ପ୍ରଥମେ 2 ଚାମଚ ରାଶିକୁ ଭାଜିଦେଲି। ତାକୁ ଟିକେ ଲାଲ କରି ଭାଜିଦେଲି। ତାପରେ କିଛି ଗୁଆ ଘିଅ ନେବା। ତାପରେ କାଟି ରଖିଥିବା ଆଲମଣ୍ଡକୁ ସେଥିରେ ଦେଇଦେଲି। ଆପଣ ଆପଣଙ୍କ ହିସାବରେ କାଜୁ, କିସମିସ୍ ସବୁ ଆଡ଼୍ କରିପାରିବେ। ତାପରେ ନଡ଼ିଆ କୋରା ଦେଇଦେବା। ତାପରେ ଏବେ ଦେଇଦେବା ଗୁଡ଼। 5 ମିନିଟ୍ ୟାକୁ ଆମେ ଏମିତି ଭାଜିବା, ବେଶୀ ଭାଜିବାନି କାରଣ ଟାଣ ହେଇଯିବ ବେଶୀ ଭାଜିଲେ। ତାପରେ ଭାଜିକି ରଖିଥିବା ରାଶିକୁ ଦେଇଦେବା। ଗୋଲମରିଚ ପାଉଡ଼ର ଦେଇଦେବା, ଗୁଜୁରାତି ପାଉଡ଼ର ଦେଇଦେବା। ହେଇଗଲା ଆମର ଏବେ ଷ୍ଟଫିଂ ରେଡ଼ି। ତାପରେ ଆମେ ଏବେ ତିଆରି କରିବା ମୋଦକ। ଏଇଭଳି ତାକୁ ହାତରେ ବଲ୍ ତିଆରି କରିଦେବା। ଷ୍ଟଫିଂକୁ ଏବେ ଦେଇଦେବା। ମୋଦକ ଆମର ଏବେ ତିଆରି ହେଇଗଲା। ତାକୁ ଆମେ ଏମିତି ଇଡ଼ଲି ଛାଞ୍ଚରେ ମୁଁ ଷ୍ଟିମ୍ କରିଦେଇଛି। ଦେଖନ୍ତୁ, ଷ୍ଟିମର୍ ଥିଲେ ଭଲ ହେବ, ମୋର ପାଖରେ ନାହିଁ, ମୁଁ ଏମିତି ଇଡ଼ଲି ଛାଞ୍ଚରେ କରିଦେଇଛି। ଇଡ଼ଲି ଛାଞ୍ଚରେ କିଛି ତେଲ ମୁଁ ଗ୍ରୀସ୍ କରିଦେଲି। ତାପରେ ସେ ମୋଦକକୁ ସେଥିରେ ଦେଇଦେବା। ତାପରେ ତାକୁ କଭର୍ କରିକି ମିଡ଼ିୟମ୍ ଫ୍ଲେମ୍ରେ 10 ମିନିଟ୍ ପର୍ଯ୍ୟନ୍ତ ଆମେ ସିଝେଇଦେବା। ଏବେ ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ଆମର ଗଣେଶ ଚତୁର୍ଥୀ ପାଇଁ ମୋଦକ। ମୋଦକ ରେସିପି ଆପଣମାନଙ୍କୁ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଆଉ ମୋ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରନ୍ତୁ। ଆଉ ଗୋଟେ ରେସିପି ସହିତ ମିଶିବା। ରହୁଛି, ନମସ୍କାର।